ସମ୍ପର୍କରୁ ମୁକ୍ତି।
ଖବରଦାର, ମୋ ମଙ୍ଗଳସୂତ୍ରରେ ଯଦି କେହି ହାତ ଲଗେଇବାକୁ ଚେଷ୍ଟା କର, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି।
ଏସବୁ ବିବେକ ପାଇଁ। ୟା ପାଇଁ ଆମ ଦେବୀ ଆମ ଉପରେ ରାଗ। ୟାକୁ ବଳି ଦିଆଯିବ, ଦଣ୍ଡ ମିଳିବ। ୟାକୁ ବଳି ଦିଆ ନଗଲେ ଆମ ଦେବୀ ମିଳିବେନି।
ଉନା ଲାଲା ଲାଡ଼ି ନାହିଁ, ତୁମ ଆମା ଦେବୀ, ଦେବୀ ବଳି।
ଦେଖ, ମତେ କ୍ଷମା କରିଦିଅ। ମୁଁ ତମମାନଙ୍କ ଦେବୀ ମା ନୁହଁ।
ଉନା ନାନୁ ଦେବୀ ମା।
ମୁଁ ତମମାନଙ୍କ ଦେବୀ ମା ନୁହଁ, ମୁଁ ଜଣେ ସାଧାରଣ ମଣିଷ। ମୁଁ ଏସବୁ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ କରିଛି।
ଯଦି ତମେ ଦେବୀ ମା ନୁହଁ, ତାହେଲେ ଏତେ ସବୁ ଚମତ୍କାର ହେଲା କେମିତି?
ସେସବୁ କିଛି ଚମତ୍କାର ନୁହଁ। ଏ ଆଧୁନିକ ଯୁଗରେ ସବୁ କିଛି ସମ୍ଭବ। ସବୁ କିଛିର ଉପଚାର ଅଛି, ଯୋଉ କଥା ତମେମାନେ ଜାଣିନ। ପ୍ଲିଜ୍ ତମେମାନେ ମୋତେ କ୍ଷମା କରିଦିଅ। ତମମାନଙ୍କୁ ଧୋକା ଦେବା କି ତମମାନଙ୍କ ମନରେ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଏସବୁ ଯାହା ବି କରିଛି ମୋ ବିବେକ ବାବୁଙ୍କ ପାଇଁ କରିଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ କରିଛି।
ତମେ।
ଆମ ଜନଜାତିକୁ ଧୋକା ଦେଇଛ, ତମକୁ ଦଣ୍ଡ ମିଳିବ। ବାନ୍ଧି ଦିଅ ସମସ୍ତଙ୍କୁ।
ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ମତେ, ଛାଡ଼ ଆମମାନଙ୍କୁ। ବିବେକ, ମୋ ବିବେକ ଠିଆ ହେଇପାରୁନି। ବିକାଶ, ସେ ପଡ଼ିଯିବ, ତାକୁ ଟିକେ ଧର।
ସୁନୈନା,
ସୁନୈନା!
ମୁଁ ବଞ୍ଚି ଥାଉ ଥାଉ ମୋ ସୁନୈନାଙ୍କର ମୁଁ କିଛି ବି କ୍ଷତି ହବାକୁ ଦେବିନି, ବୁଝିପାରିଲୁ?
ବିବେକ ବାବୁ, ଦେଖିକି।
ବିବେକ, ମାର ମାର ବିବେକ, ମାର। ଆକା ମାକା ହୁମ୍ବା। ଜୁମ୍ବା କିମ୍ବା।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଆପଣ ସୁନୈନାଙ୍କର କିଛି ବି କ୍ଷତି କରନ୍ତୁନି, ପ୍ଲିଜ ପ୍ଲିଜ।
ଏବେ ଜଣ ଜଣ କରି ସମସ୍ତଙ୍କୁ ବଳି ଦିଆଯିବ।
ଆଗ ତାକୁ ଫାଶୀ ଦିଆଯିବ। ସେ ଆମକୁ ସବୁଠାରୁ ବଡ଼ ଧୋକା ଦେଇଛି।
ପ୍ରଥମେ ସୁନୈନାକୁ ବଳି ଦିଆଗଲେ ମୁଁ ବହୁତ ଖୁସି ହେବି, ହେଲେ ତାପରେ ମୋତେ ବି ବଳି ଦେଇଦେବେ। ସୁନୈନାକୁ ଛାଡ଼ି ମୋ ପରିବାରକୁ ରକ୍ଷା କର।
1, 2, 3।
ହୁକା ମାଲି ଖୋଲି।
ଆମ ନାନୁ ପୁଚିକୁ ପୁଚିକୁ।
ଆମେ ମାନୁଛୁ ମୋ ଭାଉଜର ଜୀବନ ବଞ୍ଚେଇଛି, କିନ୍ତୁ ସେ ଆମକୁ ଧୋକା ଦେଇଛି, ଦଣ୍ଡ ମିଳିବ।
ଆରେ, ଏସବୁ ତମମାନଙ୍କର କି ବିଚାର, କି ନ୍ୟାୟ? ଯିଏ ତମମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯିଏ ତମମାନଙ୍କ ଭଲ ଚିନ୍ତା କରୁଛନ୍ତି, ଆରେ ତମମାନେ ତାଙ୍କୁ ମାରିବାକୁ ଚାହୁଁଛ? ତମମାନଙ୍କ ପାଇଁ ଏତେ ଭଲ କଲା ପରେ ବି ତମମାନେ କହୁଛ ସହର ଲୋକମାନେ ଭଲ ନୁହନ୍ତି।
ଇଏ ଆମ ଘର ଜାଳିଛି, ଆମ ଦେବୀ ମାଙ୍କୁ ଅପମାନ ଦେଇଛି, ଆମ ବିଶ୍ୱାସ ସହିତ ଖେଳିଛି, ଦଣ୍ଡ ମିଳିବ।
ଆମେ ମାନୁଛୁ ଆମ ଦ୍ୱାରା ଭୁଲ ହେଇଛି। ଦେଖନ୍ତୁ, ଆମେ ଆମ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବୁ। ବସ୍ ବସ୍, ଆପଣମାନେ ଆମକୁ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଆମେ ଆପଣମାନଙ୍କୁ ଜମା ବି ନିରାଶ କରିବୁନି, ଜମା ନିରାଶ କରିବୁନି। ଆପଣମାନଙ୍କ ଘର ଜଳି ଯାଇଛି ନା? ଠିକ ଅଛି, ଆମେ ଆପଣମାନଙ୍କ ଘର ନିଜେ ତିଆରି କରିକି ଦେବୁ। ହଁ।
ହଁ, ଆଗ ଅପେକ୍ଷା ଆମେ ତମମାନଙ୍କ ପାଇଁ ଆହୁରି ସୁବିଧା କରିଦେବୁ।
ହେଇ, ସାବଧାନ, ସବୁ ସାବଧାନ। ଆମେ ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚେଇନୁ, କିନ୍ତୁ ତମେ ସହରୀ ଲୋକମାନଙ୍କୁ ବନ୍ଦୀ କରି ଆଇନକୁ ହାତ ମୁଠାକୁ ନେଇଛ। ଏବେ ତମେମାନେ ସବୁ ହାଜତକୁ ଯିବ।
ଇନ୍ସପେକ୍ଟର, ଆମେ ସମସ୍ତେ ଏଠି ଅଛୁ ବୋଲି ଆପଣ କେମିତି ଜାଣିଲେ?
ହଁ ଇନ୍ସପେକ୍ଟର, ଆପଣ କେମିତି ଜାଣିଲେ?
ଚୌଧୁରୀ ବାବୁ, ଆପଣଙ୍କ ନାତୁଣୀ ଗୁଡ଼ିଆ କଲୋନୀର ଜଣଙ୍କ ମୋବାଇଲରୁ ଫୋନ୍ କରିଥିଲା।
ଦେଖିଲ ତ ସୁନୟନା, ଆମ ଗୁଡ଼ିଆ କେତେ ସ୍ମାର୍ଟ ଆଉ ସାହସୀ।
ଗୋଟେ ଫ୍ୟାମିଲିକୁ ମର୍ଡର କରିବା ପାଇଁ ଚେଷ୍ଟା କରିଥିବା ଅପରାଧରେ ମୁଁ ତମ ସମସ୍ତ ଆଦିବାସୀକୁ ଆରେଷ୍ଟ କରୁଛି। ଚାଲ ଚାଲ ସମସ୍ତେ ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ପ୍ଲିଜ୍ ଇନ୍ସପେକ୍ଟର, ଏମାନଙ୍କୁ ଆରେଷ୍ଟ କରନ୍ତୁନି।
ତୋ ମୁଣ୍ଡ ଖରାପ ହେଇଯାଇଛି କି ସୁନୟନା? ଯେଉଁମାନେ ଆମକୁ ବନ୍ଦୀ କରି ରଖିଛନ୍ତି, ଯାହାଙ୍କ ପାଇଁ ମୋ ବିବେକ ଜୀବନ ଉପରକୁ ବିପଦ ଥିଲା, ତୁ ସେମାନଙ୍କୁ ଛାଡ଼ିଦେବାକୁ କହୁଛୁ?
ମମି, ଏମାନେ ଜଙ୍ଗଲରେ ରହୁଛନ୍ତି, ଆମ ଆଇନ କାନୁନ ବିଷୟରେ ଏମାନେ କିଛି ବି ଜାଣିନାହାନ୍ତି। ତା ଛଡ଼ା ଦେଖିବାକୁ ଗଲେ ପ୍ରଥମ ଭୁଲ ଆମର। ଆମ ଭୁଲ ପାଇଁ ତାଙ୍କ ଭାବି ବୋହୂଙ୍କର ଦେହ ଖରାପ ହେଲା, ଆମମାନଙ୍କ ଭୁଲ ପାଇଁ ତାଙ୍କ କୁଡ଼ିଆ ଘରେ ନିଆଁ ଲାଗିଗଲା। ସେମାନେ ଦେଖିବା ପାଇଁ ଭୟଙ୍କର ହେଲେ ବି ହୃଦୟରୁ ସେମାନେ ବହୁତ ନିରୀହ। ଆଜି ଯଦି ଆମ ଜଙ୍ଗଲ ସୁରକ୍ଷିତ ଅଛି, ତାହେଲେ କେବଳ ଏଇମାନଙ୍କ ପାଇଁ। ନହେଲେ ଏଠି ବଡ଼ ବଡ଼ ମଲ୍ ଆଉ ବଡ଼ ବଡ଼ ବିଲ୍ଡିଂ ଛିଡ଼ା ହେଇଥାନ୍ତା। ଆମେମାନେ କଥା ଦଉଛୁ, ତମେମାନେ ଆଗରୁ ଯେମିତି ରହୁଥିଲ ଏବେ ବି ଠିକ୍ ସେମିତି ହିଁ ରହିବ। ତମମାନଙ୍କର କିଛି ବି ଅସୁବିଧା ହବନି। ଆମେ ତମମାନଙ୍କ ଘର କରିଦେବୁ, ଆଗ ଅପେକ୍ଷା ଆହୁରି ସୁବିଧା କରିଦେବୁ।
କାମା କାଡୁ ବନାଡୁ।
ଇନ୍ସପେକ୍ଟର, ଯଦି ସେମାନେ ଆମକୁ କ୍ଷମା କରିଦେବେ ତାହେଲେ ଆମେ ବି ସେମାନଙ୍କୁ କ୍ଷମା କରିଦେବାକୁ ପ୍ରସ୍ତୁତ ଅଛୁ।
ଆମକୁ କ୍ଷମା କରିଦିଅ, ଆମେମାନେ ତମକୁ କ୍ଷମା ମାଗୁଛୁ।
Amakaru hui majingala ଜାମୁ ଝୁମି ହୁଲାଲା ଜାଗି ଜାଗି।
ଆମ ସର୍ଦ୍ଦାର କହୁଛନ୍ତି ତମ ଆଖିରେ ଦେଖାଯାଉଛି ନିଜ ଭୁଲ ନିଜେ ବୁଝିପାରିଛ। ସର୍ଦ୍ଦାରଙ୍କ କହିବା କଥା, ତମ ଭଳି ସଫା ହୃଦୟର ମଣିଷ କେମିତି ଆମ ଘରଟାକୁ ଜାଳିପାରିବ?
ମୁଁ ତମମାନଙ୍କର ଘର ଜାଳିଛି ବୋଲି ତମେ କେହି ଦେଖିଛ? ନିଆଁ, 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 ନିଆଁ!
ନାଇଁ।
ଇଏ କଥା ତମ ଶାଶୁ ଆମକୁ କହିଛନ୍ତି।
ହଁ, ନାଇଁ, ମାନେ ମତେ ଲାଗିଲା।
ତମକୁ ଲାଗିଲା ନା ତମେ ଜାଣି ଶୁଣି ସୁନୟନାକୁ ଫସେଇବାକୁ ଚେଷ୍ଟା କରୁଛ?
ନାଇଁ ନାଇଁ ଚୌଧୁରୀ ବାବୁ, ସେମିତି କିଛି ନୁହଁ। ମୁଁ
ସେମାନଙ୍କ ଘରେ ଭୁଲ ବଶତଃ ନିଆଁ ଲାଗିଯାଇଛି, ଆଉ ମମି ବୋଧେ ଦେଖିବାରେ ଭୁଲ କରିଦେଇଛନ୍ତି। ଛାଡ଼ନ୍ତୁ ସେସବୁ, ଯାହା ସବୁ ଘଟିଯାଇଛି ସେସବୁ ଭାବି ଆଉ କିଛି ଲାଭ ନାହିଁ। ପ୍ଲିଜ୍ ଆମ ଭୁଲକୁ ସୁଧାରିବା ପାଇଁ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ।
ଶଙ୍କୁଲା କାମ୍ପା।
ମୁଁ ବୁଝିଗଲି, ବୁଝିଗଲି। ସର୍ଦ୍ଦାର କହିଲେ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ହଁ ନା?
ତମେ ଠିକ କହିଛ।
ଇନ୍ସପେକ୍ଟର, ପ୍ଲିଜ୍ ଏମାନଙ୍କୁ ଆରେଷ୍ଟ କରନ୍ତୁନି। ଆମେ ଏମାନଙ୍କୁ ସାହାଯ୍ୟ କଲା ପରେ ନା ଏମାନେ ଆମ ବାଟରେ ଆସିବେ ନା ଆମେ ଏମାନଙ୍କ ବାଟରେ ଆସିବା।
ଯଦି ଦୁନିଆରେ ଆପଣଙ୍କ ଭଳି ଲୋକ ରୁହନ୍ତି ତାହେଲେ କେବେ ଝଗଡ଼ା ବି ହେବନି, ଆଉ ସବୁକିଛି ନିଜ ନିଜ ଭିତରେ ସମାଧାନ ହେଇଯିବ।
ତା ମାନେ
ଆଦିବାସୀ ଆଉ ସହରୀ ଲୋକ ଭାଇ ଭାଇ।
ହଁ ହଁ, ହୁମ୍ବା ଦୁଦୁମ୍ବା କାଲିକି ଜୁମ୍ବା।
ଅସମ୍ଭବକୁ ସମ୍ଭବ କେବଳ ତମେ ହିଁ କରିପାର ସୁନୟନା।
ସେଥିପାଇଁ ତମେ ମୋ ସାଥିରେ ଥିବା ଦରକାର ବିବେକ ବାବୁ।
ସୁନୟନା, ସୁନୟନା, କ'ଣ ହେଲା ତୋର?
ମମି, ମୁଁ ଠିକ୍ ସେ ନିଶ୍ୱାସ ନେଇପାରୁନି।
କିଛି ହବନି ସୁନୟନା, ତୁ ବ୍ୟସ୍ତ ହନି। ଆଉ କିଛି ସମୟ ପରେ ତୋତେ ପୁରା ଆରାମ ଲାଗିବ, ସବୁ କଷ୍ଟରୁ ତୁ ମୁକ୍ତି ପାଇଯିବୁ।
ନାଇଁ ମମି, ମୁଁ ନିଶ୍ୱାସ ନେଇପାରୁନି।
କିଛି କଥା ନାହିଁ, ଆଉ ଅଳ୍ପ ସମୟ। କିଛି ହବନି ସୁନୟନା।
ମୋ ଘୃଣା କୌଣସି କାରଣ, କାହାଣୀ କି ଘଟଣାକୁ ନେଇ ଆଧାରିତ ନୁହେଁ ସୁନୟନା। ମୁଁ ତତେ ଘୃଣା କରେ, ତତେ। ତୁ ଯେତେ ଭଲ କାମ କଲେ ବି ମୋ ମନରୁ ତୋ ପାଇଁ ଥିବା ଘୃଣା ଭାବ କେବେ ବି ଦୂର ହବନି, କେବେ ନୁହଁ। ଆଜି ଏ ଜଳନ୍ତା ନିଆଁ ଉପରେ ମୁଁ ହାତ ରଖି ଶପଥ କରି କହୁଛି, ତୁ ଯେତେ ନାଟକ କରୁଛୁ କର, ଯେତେ ରଙ୍ଗ ବଦଳଉଛୁ ବଦଳା, କିନ୍ତୁ ମୁଁ ତତେ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିବିନି, କେବେ ନୁହଁ। ମୁଁ ଏ ଜଳନ୍ତା ନିଆଁ ଉପରେ ହାତ ରଖି କହୁଛି, ମୋ ଜୀବନର ପ୍ରତ୍ୟେକଟି ମୋଡ଼ରେ, ମୋର ପ୍ରତ୍ୟେକଟି ନିଶ୍ୱାସରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ବୁଲବୁଲ ଦେବୀ ଚୌଧୁରୀ ତୋତେ କେବଳ ଘୃଣା କରିବି, ଘୃଣା।
ସୁନୟନା, କଣ ହେଲା ସୁନୟନା?
ବିବେକ ବାବୁ, ଜାଣିନି କାହିଁକି ମୁଣ୍ଡଟା ହଠାତ୍ ବୁଲେଇଦେଲା।
ତମେ ବି ନା ସୁନୟନା କେବେ ବି ସୁଧୁରିବନି। ଆରେ ଘରର ସବୁ କାମ ତମକୁ ଏକା କରିବାକୁ କିଏ କହୁଛି? ଘରେ ଏତେ ସବୁ ସର୍ଭେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଦ୍ୱାରା କାମ କର। ଆରେ ବେଡସିଟ୍ ସେମାନଙ୍କୁ କହିଥିଲେ ଚେଞ୍ଜ କରିଦେଇନଥାନ୍ତେ? ତମେ କିନ୍ତୁ ସବୁ କାମ ଏକା କରିବ ନାଇଁ? ଆସ ମୋ ସହିତ ଆସ, ଏଠି ବସ, ରୁହ। ବସିଲେ ଆରାମସେ ବସ। ମତେ ଲାଗୁଛି ଆମେ ସେ ଯୋଉ ଆଦିବାସୀମାନଙ୍କ ଘର ତିଆରି କଲେ ସେଥିପାଇଁ ତମେ ପୁରା ଥକି ଯାଇଛ। ତମକୁ ଏବେ କମ୍ପ୍ଲିଟ୍ ରେଷ୍ଟ ଦରକାର। ତମ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଲେମ୍ବୁ ପାଣି ନେଇକି ଆସୁଛି।
ବିବେକ ବାବୁ, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ତମେ ଯିବା କି?
ଆରେ ରୁହ।
ଯଦି ତମର କିଏ ଏତେ କେୟାର ନେବାକୁ ଚାହୁଁଛି, ତାହେଲେ ତମେ ଆରାମସେ ଆଉଜିକି ବସ ଆଉ ସେ କେୟାରର ମଜା ନିଅ, ଏନ୍ଜୟ କର। ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମମିଙ୍କ ଘୃଣା ମୋ ପ୍ରତି ଏତେ ବଢ଼ିଯାଇଛି ଯେ ସେ ମୋ ଜୀବନ ନେବାକୁ ବି ପଛଉନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ବିବେକ ବାବୁଙ୍କୁ ସବୁ ସତ କହିଦେବି କି? ନାଇଁ ନାଇଁ, ମୁଁ ଯଦି ତାଙ୍କୁ ସବୁ କଥା କହିଦେବି ତାହେଲେ ତାଙ୍କ ମନ ଭାଙ୍ଗିଯିବ ଆଉ ଏ ସୁନ୍ଦର ପରିବାର ବି ଭାଙ୍ଗିଯିବ। ନା, ମୁଁ ଆଉ ଥରେ ଭୁଲ କରିବାକୁ ଚାହୁଁନି। ହେଲେ ମୁଁ ଯେତେ ବୁଝେଇଲେ ବି ମମିଙ୍କର ମନ ଟିକେ ବି ପରିବର୍ତ୍ତନ ହଉନି କି ସେ ତାଙ୍କ ଭୁଲ ପାଇଁ ଅନୁତାପ ବି କରୁନାହାନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ବିବେକ।
ହଁ ଡ୍ୟାଡ୍।
ଇଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବିଷୟରେ ତୋ ସାଙ୍ଗରେ ଡିସ୍କସନ୍ କରିବାର ଅଛି। ଯଦି ତୋ ପାଖରେ ଟାଇମ୍ ଅଛି, ଆମେ କଥା ହେଇପାରିବା?
ହଁ, 100% dad.
Actually
Okay dad.
ନାଇଁ, ଯେମିତି ବି ହେଲେ ଏ ବିଷୟରେ ମୋତେ ବିବେକ ବାବୁଙ୍କୁ ଜଣେଇବାକୁ ପଡ଼ିବ।
ମୋ ବବଲୁ ଏ ଟେଡି ଦେଖିଲେ ବହୁତ ଖୁସି ହବ ଆଉ ଖୁସିରେ ମତେ ଆସି ହଗ୍ କରିବ। ହେଲେ ମୋ ବବଲୁ ଏବେ କୋଉଠି ଅଛି? ଏ ସୁନୟନା ବିବେକକୁ ଏମିତି କାହିଁକି ଚାହିଁଛି? ଇଏ ବିବେକକୁ କିଛି କହିବା ପାଇଁ ଚାହୁଁନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।